ନେତା ଭୁଲିଗଲେ କରୋନା କଟକଣା। ଶନିବାର, ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ରହିଥିବା ବେଳେ କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ ଏହି ସମୟରେ ସମାବେଶ ସହ ସାମ୍ବାଦିକ ସମ୍ମିଳନୀ କରି 200ରୁ ଅଧିକ ଲୋକଙ୍କୁ ଏକାଠି କଲେ। ଭୋଜି ଭାତ କରି ଆସର ଜମାଇଲେ। ଦିନକୁ ଦିନ କରୋନା ବହୁ ଜୀବନ ନେଉଛି। ଆକ୍ରାନ୍ତଙ୍କ ସଂଖ୍ୟା କମୁଥିଲେ ମଧ୍ୟ ମୃତ୍ୟୁରେ ରୋକ ଲାଗିପାରୁନି। ଏଭଳି ସ୍ଥିତିରେ କରୋନାର ନୂଆ ରୂପ ଲୋକଙ୍କୁ ଭୟଭୀତ କରୁଛି। ତେବେ ସାଧାରଣ ଲୋକଙ୍କ ଜୀବନ ସୁରକ୍ଷା ନିମନ୍ତେ ରାଜ୍ୟରେ ଲକଡାଉନ, ସଟ୍ଡାଉନ ଜାରି କରିଛନ୍ତି ସରକାର। ହେଲେ ଏ କଟକଣା ମାନୁଛି କିଏ? ତେବେ ଏ କଟକଣା କାହା ପାଇଁ? ସାଧାରଣ ଲୋକଙ୍କ ପାଇଁ କ'ଣ ଗୋଟିଏ ଆଉ ନେତା ମନ୍ତ୍ରୀଙ୍କ ପାଇଁ ଗୋଟିଏ ନିୟମ? ଏଭଳି ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି। କାରଣ ରବିବାର ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗିଥିବା ବେଳେ ବିଧାୟକ କୋଭିଡ କଟକଣାକୁ ବେଖାତିର କରି ସଟ୍ଡାଉନ୍ ସମୟରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କଲେ। ଘଟଣାରୁ ପ୍ରକାଶ ଯେ ରବିବାର ମଧ୍ୟାହ୍ନରେ ନନ୍ଦନକାନନ ଚିଡ଼ିଆଖାନା ପଛପାଖ ଦାରୁଠେଙ୍ଗ ନିକଟ ମଲ୍ଲିକ ଗାର୍ଡେନଠାରେ କଂଗ୍ରେସ ବିଧାୟକ ସୁର ରାଉତରାୟ ନନ୍ଦନକାନନ ସମ୍ପର୍କିତ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଏକଜୁଟ ହୋଇଥିଲେ। ନା ଥିଲା ସାମାଜିକ ଦୂରତ୍ୱ, ନା କାହା ମୁହଁରେ ଥିଲା ମାସ୍କ। ଅନ୍ୟପଟେ 200ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଭଲ ରକମର ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଥିଲା। ଖବର ପାଇ ଭୁବନେଶ୍ୱର ଅତିରିକ୍ତ ତହସିଲଦାର ଶର୍ମିଷ୍ଠା ଦାସ ଏବଂ ଚନ୍ଦକା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିବା ପରେ କର୍ମୀମାନେ ଛତ୍ରଭଙ୍ଗ ଦେଇଥିଲେ। କେଉଁ ପରିସ୍ଥିତିରେ ଜଟଣୀ ବିଧାୟକ ଏହି କରୋନା ମହାମାରୀର ସଟ୍ଡାଉନ୍ ସମୟରେ ଏତେ ସଂଖ୍ୟକ କଂଗ୍ରେସ କର୍ମୀକୁ ଏକଜୁଟ କରି ରାଜନୈତିକ ସଭା ଆୟୋଜନ କରିଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ଅତିରିକ୍ତ ତହସିଲଦାର ଶର୍ମିଷ୍ଠା ଦାସ କୋଭିଡ କଟକଣା ପାଳନ କରିନଥିବାରୁ 20,000 ଟଙ୍କା ଜୋରିମାନା କରିଛନ୍ତି। ଏହା ସହ ଏହି ଘଟଣାକୁ ଅନୁଧ୍ୟାନ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମତୀ ଦାସ ସୂଚନା ଦେଇଛନ୍ତି। ଏଠାରେ ପ୍ରଶ୍ନ ଉଠେ, ନେତା ଯଦି ଭାଙ୍ଗିବେ ନିୟମ, ସାଧାରଣ ଲୋକେ କହିବେ କାହାକୁ? ଯେଉଁ ଲୋକମାନେ ତାଙ୍କୁ ଆଦର୍ଶ ବୋଲି ଭାବୁଛନ୍ତି, ସେମାନେ ଶିଖିବେ କ'ଣ? ଯଦି ଆଗାମୀ ଦିନରେ ସେମାନଙ୍କ ଭିତରୁ କାହାକୁ କରୋନାରେ ଆକ୍ରାନ୍ତ ହେବାକୁ ପଡ଼େ, ସେଥିପାଇଁ ଦାୟୀ ରହିବେ କିଏ, ବିଧାୟକ ନା ଆଉ କିଏ? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଧାୟକ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସମ୍ଭାର।
ଉପସ୍ଥିତ ସମସ୍ତ ପ୍ରେସ୍ ମିଡିଆ, ଉପସ୍ଥିତ ସମସ୍ତ ପ୍ରେସ୍ ମିଡିଆ।
ଗାଡ଼ି ଆଇଲାଣି, ଚାଲ ପଳେଇବା। ଗାଡ଼ି ଆଇଲାଣି, ଚାଲ ପଳେଇବା। ବିଶ୍ୱ ପ୍ରସିଦ୍ଧ ଚିଡ଼ିଆଖାନା ନନ୍ଦନକାନନ, ଗଣ୍ଡା ମଲେ, ସିଂହ ମଲେ, ହାତୀ ମଲେ, ଜୀବଜନ୍ତୁ ମଲେ, ହିଂସ୍ରଜନ୍ତୁ ମଲେ, କୌଣସି ସରକାର ସୁବିଧା କରିନାହାନ୍ତି। ଆମର ଗୋଟେ ଟ୍ରେନ୍ ଚାଲିଥିଲା ବନ୍ଦ, ଗୋଟେ ରୋପ୍ we ଚାଲିଥିଲା ବନ୍ଦ। ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ, ମୁଖ୍ୟମନ୍ତ୍ରୀ ଆକୁ ପୁନରୁଦ୍ଧାର କରନ୍ତୁ। ଏଠି ଗୋଟେ ଅଛି ଚୁଡ଼ଙ୍ଗ ଗଡ଼, ଆମର ଏଇ ଆଗରେ ବିରାଟ ଗଡ଼, 250 ପୋଖରୀ, ରାଜବାଟୀ, ପୁଳାଏ ଜାଗା ଅଛି, ଜଙ୍ଗଲ ଜାଗା, ତାକୁ ନନ୍ଦନକାନନ ଭିତରେ ଭର୍ତ୍ତି କରାଯାଉ। ଦ୍ୱିତୀୟ ଦାବି। ତୃତୀୟ ଦାବି, ଏ ସେ କାଗଜ ଆଣ ଭାଇ।
ଏଇଠି ଅଛି ଭାଇ।
ତୃତୀୟ ଦାବି ଚନ୍ଦକା ଅଭୟାରଣ୍ୟ, ହାତୀ ଗୁଡ଼ାକ ପଦାରେ ଆସି ବୁଲୁଛନ୍ତି, ମେଣ୍ଢାଶାଳ, ଚନ୍ଦକା, କଣ୍ଟାବାଡ଼ ଚାରିଆଡ଼େ। ଏ ପାଚେରୀକି ଦୃଢ଼ କରାଯାଉ, ହାତୀକି ରଖାଯାଉ, ବାରାଙ୍କୁ ରଖାଯାଉ, ହରିଣୀକୁ ରଖାଯାଉ। ଏଇ ଆମର ଦାବି। ଭାଇ, ଏଇ ନିଅନ୍ତୁ। ଗଛ ପୁଳେ ଲଗାଯାଉ। ଆଉ ଦାରୁଠେଙ୍ଗ ଯେଉଁ ଡମ୍ପିଂ ୟାର୍ଡ ମଇଳା କରିଦେଉଛନ୍ତି ଆଣି କ୍ୟାପିଟାଲ ତୁରନ୍ତ ସିଫ୍ଟ କର। ସରକାର ଗୋଟେ 21 ବର୍ଷ ହେଲା ଚାଲିଛି ନବୀନ ପଟ୍ଟନାୟକ ନେତୃତ୍ୱରେ, ତାରି ପାଇଁ ଆଜି ଏ କଷ୍ଟ।
ଆମେ ତ ଦିଥର ଆସିକି ଫେରିକି ଗଲୁଣି, କହୁଛୁ ତାଙ୍କୁ, ପୋଲିସ ଫୋର୍ସ ବି ଆଣିଛୁ ଆମେ ତାଙ୍କୁ, ମାନୁନାହାନ୍ତି। 5 ମିନିଟ୍ 10 ମିନିଟ୍ ଆମେ ବାଧ୍ୟ ହେଇକି ତାଙ୍କୁ ଇଏ କରୁଛୁ ପୋଲିସ।
ଏଥିପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାହିଁଛନ୍ତି?
ନିହାତି କରିବୁ ତାଙ୍କ ନାଁରେ,
କ'ଣ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହିଁଛନ୍ତି?
ନିହାତି ତାଙ୍କୁ ଆମେ ଏଫଆଇଆର ଦେବୁ,
ଭାଇ,
ଏଫଆଇଆର ଦେବୁ, ସଟ୍ଡାଉନ୍ ପରମିଶନ ନାହିଁ।
ଚାଲ, ପଳେଇ ଚାଲ, ପଳେଇ ଚାଲ।
ସାର୍, ଆଉ ନିଅନ୍ତୁନି ଭିତରେ ସାର୍, ପ୍ଲିଜ ରିକ୍ୱେଷ୍ଟ କରୁଛି, ଆଉ କାହାକୁ ନିଅନ୍ତୁନି। ଆମ ଉପରେ ପ୍ରେସର ହଉଛି ବହୁତ ଜୋରରେ, ଫୋନ ଆସୁଛି।
ଆରେ ସରିଲାଣି ତ, ଆଉ ପରିସ୍ଥିତି
ସାର୍, ଆପଣ 5 ମିନିଟ୍ ଦେଖିଲେ କେତେ ମିନିଟ୍ ହେଲାଣି, ଆପଣ ନିଜେ ଥାଇକି ଯଦି ଆପଣ।
ଆଉ ଆପଣମାନଙ୍କର ରହିବା କଥା। ଆଜି ମୋ ଜୀବନରେ କୌଣସି OS IS pass.